ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କିରଣ କୁମାର ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କିରଣ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍।
ଏଇଟା ଆମ ଗାଁ ଛାତ ଉପର। ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ଫୁଲ ଲାଗିଛି, ଫୁଲ ଗଛ ଲଗାଇଛି। ଏଠି ବି ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ ଗଛ ବି ଲାଗିଛି ଏଠି ବି। ଏଇଟା ମୋ ଭାଇନାଙ୍କ ରୁମ୍। ଦେଖନ୍ତୁ, ଏଇଟା ବି ଉପରେ ଗୋଟେ ବେଡରୁମ୍ ଅଛି ଆମର। ଏଇଠି ଭାଇନାଙ୍କର ଜିନିଷପତ୍ର ସବୁ ଥୁଆ ହେଇଛି। ସେଇଟା ଦେଖିଥିଲେ ଗୋଟେ ଛାତ ଉପର, ଏଇଟା ବି ଦେଖନ୍ତୁ ଆଉ ଗୋଟେ। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଯେ ଇଏ ହେଉଛି ଗୋଟେ ମୋ ଦଦେଇ ଘର ଏଇଟା। ଆଉ ଗାଁର ଇଏ ବି ଗୋଟେ। ଇଏ ଆମ ଗାଈ।
ଗାଁର ଦୃଶ୍ୟ ଦେଖିବାକୁ ଚାହୁଁଛି, ପ୍ରାକୃତିକ ଦୃଶ୍ୟ। ଦେଖନ୍ତୁ କୋଉଭଳିଆ ପବନ ହେଉଛି, ଦେଖିପାରୁଥିବେ ସବୁ ଦୃଶ୍ୟ ଦେଖିବେ କେତେ ବଡ଼ ଗାଁ ଆମର। ଏଠି ଦେଖନ୍ତୁ ଆଉ କେମିତି ଅଲଗା ପ୍ରକାର ପୁରା ପ୍ରାକୃତିକ ଦୃଶ୍ୟ ପୁରା। ସେଠି ଦେଖନ୍ତୁ, ସେଠି ଗୋଟେ ନଈ ଅଛି, ସେପଟେ ଗାଈ ସବୁ ଚରୁଛନ୍ତି, ବିଭିନ୍ନ ପ୍ରକାର ଗଛ ଲାଗିଛି। ଗାଁର ଦୃଶ୍ୟ ଦେଖିପାରୁଥିବେ। ତା ମଝିରେ ଗୋଟେ ବିଲଟେ ଅଛି, ତାପରେ କେତେ ଗାଈ ଚରୁଛନ୍ତି। ଦେଖନ୍ତୁ ଏଠି କେମିତି ପିଲା ଦାଣ୍ଡରେ ଖେଳୁଛନ୍ତି। ଏସବୁ ଗାଁର ଦେଖିପାରୁଥିବେ, ପବନ କୋଉଭଳିଆ ହଉଛି, ଗାଁର ଦୃଶ୍ୟ କୋଉଭଳିକା ସବୁ ଦେଖିପାରୁଥିବେ। ଦେଖଉଛି ଆପଣଙ୍କୁ, ବୁଲେଇ କ୍ୟାମେରା ବୁଲେଇ ବୁଲେଇ ଦେଖଉଛି। ଏ ଦେଖନ୍ତୁ କେତେ ତୁଳସୀ ଗଛ ଚାଷ ହେଇଛି, ଦେଖିପାରୁଥିବେ। ଆଉ ଏସବୁ ଧାନ ବାଡ଼ିଆକି ଆସିକି ବସ୍ତା ସବୁ ଥୁଆ ହେଇଛି, ଧାନ ବସ୍ତା ଥୁଆ ହେଇଛି। ଏ କଳେଇ ଦେଖନ୍ତୁ, କଳେଇ ଥୁଆ ହେଇଛି। ଏଇଟା ଆମ ଗୁହାଳ ଘର। ଗାଈ ନାହାନ୍ତି, ଗାଈମାନେ ସବୁ ଯାଇଛନ୍ତି ଚରିବା ପାଇଁ। ଏଇଟା ଆମ ବାଇ ଦେଖନ୍ତୁ, ବିଭିନ୍ନ ପ୍ରକାର ଗଛ ଲାଗିଛି, କଦଳୀ ଗଛଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଛ ଲାଗିଛି। ବି ଔଷଧୀୟ ଗଛ ବି ଅଛି, ଆ ଦେହରେ ଔଷଧୀୟ ଗୁଣ ଗଛ ବି ଅଛି। ବିଭିନ୍ନ ପ୍ରକାର ଗଛ ଲାଗିଛି। ଆମ ବାଡ଼ିଟା ଦେଖିପାରୁଥିବେ, ଏଇଟା ଆମ ବାଡ଼ି। ଏପଟେ ବି ଦେଖନ୍ତୁ, ଏପଟେ ବି କେତେ ତୁଳସୀ ଗଛ, କେତେ କ'ଣ ବିଭିନ୍ନ ପ୍ରକାର ଗଛ ସବୁ ଲାଗିଛି, ଦେଖିପାରୁଥିବେ। ଏଠି ତୁଳସୀ ଗଛ, କଦଳୀ ଗଛ, ନଡ଼ିଆ ଗଛ, କେତେ କ'ଣ ଗଛ ଲାଗିଛି ଏଠି। ଆଉ ଏଇଟା ଥୁଆ ହେଇଛି କଳେଇ, ଆମର ଆସିକି ଥୁଆ ହେଇଛି କଳେଇ। ଦେଖନ୍ତୁ କଳେଇ କେମିତି ଥୁଆ ହେଇଛି। ଆଉ ଆଗକୁ ଚାଲନ୍ତୁ, ଦେଖୁଛି ଆପଣମାନଙ୍କୁ କେମିତି କ'ଣ ଆପଣ ଦେଖିବେ। ଏଇଟା ଆମ ବାଡ଼ି ପୋଖରୀ। ଏ ପୋଖରୀ ଦେହରେ ଯେହେତୁ ଏଇଟା ପଙ୍କ କାଦୁଅ ହେଇଛି, ଏଇଟା କ'ଣ ପାଇଁ ହେଇଛି ନା ବର୍ଷା ଯେଉଁ ବର୍ଷା ହେଲା, ସେ ବର୍ଷାରେ ପାଣି ଅସନା ହେଇଯାଇଛି। ଆଗରୁ ଏ ପୋଖରୀରେ ଆମେ କେତେ ଗାଧଉଥିଲୁ, ମଜା କରୁଥିଲୁ, ଏବେ ଗାଧଉନୁ। ସେପଟେ ଦେଖିପାରୁଥିବେ କେତେ ବଡ଼ ବିଲ, ବିଲ ଦେହରେ ଗାଈ ଚରୁଛନ୍ତି, ଲୋକ ବି ଲୋକ ନେଇକି ଯାଇଛନ୍ତି ଗାଈଙ୍କି, ଗାଈ ଚରଉଛନ୍ତି। ଦେଖନ୍ତୁ ନଡ଼ିଆ ଗଛ ଆପଣ ଦେଖୁଛି, ଦେଖନ୍ତୁ ଆମ ବାଡ଼ିରେ ନଡ଼ିଆ ଗଛ ଲଗା ହେଇଛି କେତେ, ଦେଖନ୍ତୁ।
ଗଛ ସବୁ ଆପଣ ଦେଖୁଛି। ଆମ ଗାଁର ପ୍ରାକୃତିକ ଦୃଶ୍ୟ ଦେଖିବାକୁ ଚାହୁଁଛି, ଦେଖନ୍ତୁ। ଗାଁକୁ ଆସିଲେ କେମିତି ମଜାମସ୍ତି କରିବେ, କେମିତି ଏନ୍ଜୟ କରିବେ, ସେଇଟା ଆପଣ ହେଲେ ଏ ଭିଡ଼ିଓ ଦ୍ୱାରା ଆପଣ ଜାଣିପାରିବେ ଗାଁକୁ ଗଲେ କେମିତି ମଜାମସ୍ତି କରନ୍ତି। ଏଇଟା ବି ଗୋଟେ ଫୁଲ ଗଛ। ଏଠି ଗୋଟେ ଫୁଲ ଗଛ ଲାଗିଛି, ମନ୍ଦାର ଫୁଲ ଗଛ। ସବୁଦିନ ସକାଳୁ ଉଠିକି ଆମେ ଏଇ ବାଡ଼ିରୁ ଫୁଲ ନଉ, ଦିଅଁ ବସଉ ଏଥିରେ। ଏଠି ବି ତୁଳସୀ ଗଛ, କେତେ ବିଭିନ୍ନ ପ୍ରକାର କିଛି ତୁଳସୀ ଗଛ ଲାଗିଛି ଦେଖନ୍ତୁ। ଗୋଟେ ପିଜୁଳି ଗଛ, ପିଜୁଳି ଗଛକୁ ଦେଖନ୍ତୁ। ଏଇ ଗଛରେ କେତେ ପିଜୁଳି ଫଳେ। ଆମେ ଆସିକି ପିଜୁଳି ତୋଳିକି ଖାଉ ଏଠି। ସବୁ ଗଛ ଦେଖିଲି ଆପଣଙ୍କୁ। ଏଇଟା ବି ଦେଖନ୍ତୁ ପିଜୁଳି ଗଛ। ସରି, ଯେହେତୁ ଖରା ହଉଛି ଟିକେ ଦେଖି ହଉନି ଭଲ, କ୍ଲିୟର କି ଦେଖେଇ ହଉନି। ଏଠି ବି ଦେଖନ୍ତୁ ଗୋଟେ, ଏଇଟା ବି ଆମ ଗାଁର ଏଇଟା ଗୋଟେ ବାଡ଼ି। ଏଠି ବି ଗୋଟେ କଳେଇ ଥୁଆ ହେଇଛି। ଗାଁର ସବୁ ଦୃଶ୍ୟ ଦେଖନ୍ତୁ। ଆଗରେ ମନ୍ଦିର ଅଛି ଆମ ଗାଁର ଇଷ୍ଟ ଦେବତା ବାଲୁଙ୍ଗେଶ୍ୱର ଦେବ। ବାଲୁଙ୍ଗେଶ୍ୱର ଦେବ ଦେଖଉଛି ଆପଣଙ୍କୁ, ଚାଲନ୍ତୁ ଦେଖିବା। ଏଇଟା ଆମ ଗାଁ, ଏଇଟା ନୂଆ ଅନୁଷ୍ଠିତ ହେଇଥିବା ଆମ ଗାଁରେ ଗୋଟେ ପାଣି ଟାଙ୍କି ଗୋଟେ ନୂଆ ଅନୁଷ୍ଠିତ ହେଇଛି। କଳେଇ ଥୁଆ ହେଇଛି। ଦେଖନ୍ତୁ ଆମ ଗାଁର ଦୃଶ୍ୟ। ଗାଁର ମନ୍ଦିର ଦେଖନ୍ତୁ, ବାନା ଉଡୁଛି ମନ୍ଦିର ଦେଖନ୍ତୁ। ଏଇଟା ଆମ ଦିଅଙ୍କର ଗାଧୁଆ, ଯୋଉଠି ଦିଅଁ ଗାଧନ୍ତି।
ଧୋଇ ଦେଇ ନିଆଁ ପାଣି ଲିଙ୍ଗ ଘୋଟରା ହେଲେ।
ଭାଇ ଦେଖନ୍ତୁ,
ହଁ,
ଏଇଟା ଆମ ଗାଁର ପୋଖରୀ।
ସେ ସବୁ ସରିଯାଇଛି।
ଏଇଟା ଦିଅଁଙ୍କ ପୋଖରୀ। ଦିଅଁ ପାଣିରେ ଗାଧୁଆ କରନ୍ତି। ଦିଅଁଙ୍କ ପୋଖରୀ ଏଇଟା। ଏଠି ବି ଦେଖନ୍ତୁ କେତେ ପ୍ରକାର ଗଛ ଅଛି। ଆମ୍ବ ଗଛଠୁ ଧରି ଆରମ୍ଭ କରିକି ନଡ଼ିଆ ଗଛ, ବିଭିନ୍ନ ପ୍ରକାର ଗଛ ସବୁ ଅଛି। ଏଇଟା ଦିଅଁଙ୍କ ପୋଖରୀ। ଯଦି ବାଉଳା ଯଦି ମୁଁ କ'ଣ ଭୁଲ କହିଥିବି, ଆପଣମାନେ କ୍ଷମା କରିବେ। ଏଠି ଦେଖନ୍ତୁ, ରୋଷେଇ ଚାଲିଛି। ଦିଅଁଙ୍କ ଘର, ଦିଅଁଙ୍କଠି ରୋଷେଇ ଚାଲିଛି। ଚାଲନ୍ତୁ ଯିବା, ଦେଖିବା କ'ଣ ରୋଷେଇ ଚାଲିଛି। ପରିବା କଟା ଯାଉଛି ଡାଲମା ପାଇଁ। ଡାଲମା ଚୁଲି ବସିଛି, ସେଥିରେ ଚୁଲିରେ ବସିଛି ଡାଲି ବସିଛି ଡାଲମା ପାଇଁ। ଦେଖନ୍ତୁ, ପରିବା କଟା ହେଇକି ଥୁଆ ହେଇଛି। ଡାଲମା ଚୁଡ଼ା ଘଷା ପାଇଁ ଆସିଛି, ନଡ଼ିଆ ଆସିଛି, କଦଳୀ ଚକଟା ପାଇଁ କଦଳୀ ହେଇଛି। ଆଗରେ ଚାଲନ୍ତୁ, ଆଗରେ ଆଉ ଗୋଟେ ବି ବିଲ ଅଛି, ଦେଖୁଛି ଆପଣ, ଚାଲନ୍ତୁ ଦେଖିବେ। ଏଠି ବି ଦେଖନ୍ତୁ ବିଭିନ୍ନ ପ୍ରକାର ଗଛ ଅଛି। ଏଠି ବି ନଡ଼ିଆ ଗଛ, ସବୁ ବିଭିନ୍ନ ପ୍ରକାର ସବୁ ଗଛ ଆପଣ ଦେଖିବାକୁ ପାଇବେ। ଏଠି ବି ଦେଖନ୍ତୁ ଆମ୍ବ ଗଛ, ବିଭିନ୍ନ ପ୍ରକାର ଗଛ। ଏ ଦେଖନ୍ତୁ, ଆପଣ ଯୋଉ ବିଲ କଥା କହୁଥିଲେ, ଏଇ ବିଲ ଦେଖନ୍ତୁ। ବିଲରେ ଏ ଦେଖନ୍ତୁ, ଆମ ମଉସା କାମ କରୁଛନ୍ତି। ମଉସା, ଆପଣଙ୍କ ନାଁଟା କ'ଣ?
ସାର୍ଥ ବିଶ୍ୱାଳ।
ଆଉ ବୟସ? ବୟସ ଆପଣଙ୍କର?
ବୟସ 80।
ଦେଖନ୍ତୁ, 80 ବର୍ଷରେ ବି ମଉସା ପୁରା ଷ୍ଟ୍ରଙ୍ଗ ଅଛନ୍ତି, କାମ ବି ଭଲସେ କରୁଛନ୍ତି।
ହଁ, ସବୁ ଚାଲିଛି ଆଉ।
ମଉସା, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଘରେ ଦି ପୁଅ, ଦି ବୋହୂ, ନାତି ନାତୁଣୀ ଚାରିଟା, ଆମେ ବୁଢ଼ା ବୁଢ଼ୀ।
ହଉ ମଉସା, ଧନ୍ୟବାଦ।
ନନା ଆସିଛନ୍ତି?
ନା।
ହଁ।
ନା।
ଆଉ ତମେ ଏକୁଟିଆ?
ହଁ, ମୁଁ ଆସିଥିଲି ଭୋଟ ଦେବାକୁ।
ବୋଉ?
ମମି ପରଦିନ ଆସିବେ।
ଆଜ୍ଞା, ଭୋଟ ଦେବାକୁ?
ହୁଁ।
ପରଦିନ କାଲି?
କାଲି ଆସିବେ।
କାଲି ୟାକର ରବିବାର।
ହଁ।
ଗାଈ ମହାରାଜ ଏଠି ଠିଆ ହେଇଛନ୍ତି। ସେ ଆଗରେ ଦେଖନ୍ତୁ, ଆଗରେ ଦେଖିପାରୁଥିବେ ଗୋଟେ ବୁଢ଼ୀ ମାଉସୀ ଠିଆ ହେଇଛନ୍ତି।
ଗାଈ
ଏ ତମ ଗାଈ କି ମାଉସୀ? ତମ ଗାଈ?
ଆମ ଗାଈ।
ହଁ, ସେ ଯୋଉ ଗାଈଟା ଗଲା।
ଆମର ନୁହଁ।
ଆଉ
ଏଇ ଫଟୋ ଉଠଉଛ?
ହଁ, ଭିଡ଼ିଓ କରୁଛି।
ମତେ? ମୁଁ ଗାଈ ଜଗୁଛି ବୋଲି?
ନା ନା।
ଆଉ
ଇଏ ଆମ ମାଉସୀ। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ବାସନ୍ତୀ ଜେନା।
ଆପଣଙ୍କ ଘର କୋଉଠି?
ବାରିକେଶପୁର ପା।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ପୁଅ 2ଟା, ବୋଉ, ସ୍ୱାମୀ, ନାତିଟେ।
ହଁ ମାଉସୀ, ଧନ୍ୟବାଦ। ଏଇଟା ବି ଦେଖନ୍ତୁ ଗୋଟେ ବିଲଟେ ଏଇଟା। ଏଇଟା ବି ଦେଖନ୍ତୁ ଅଛି। ଏଇଟା ଦେଖନ୍ତୁ ଆମ ଗାଁ ରୋଡ। ବହୁତ ବାଟ ଚାଲି ଚାଲିକି ଆସିଲିଣି ଭିଡ଼ିଓ କରିବା, ଭିଡ଼ିଓ କରିବି ବୋଲିକି ବହୁତ ବାଟ ଚାଲି ଚାଲିକି ଆସିଲିଣି। ପ୍ରାୟ ଇଏ ଆମ ଗାଁ ଟ୍ୟୁବୱେଲ୍। ଆମେ ଏଠୁ ପାଣି ନେଉ, ରୋଷେଇ କରୁ, ପିଆ ପିଇ ବି କରୁ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆଉ ଭିଡ଼ିଓଟା କେମିତି ଲାଗେ କମେଣ୍ଟସରେ ଜଣାଇବେ ପ୍ଲିଜ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, thank you.